ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଦେବୀ ନଦୀର ବେଲପୁର ଘାଟ ନିକଟରେ ଅଘଟଣ। ପାଣି ଉଠାଉଥିବା ବେଳେ ସ୍ଥାନୀୟ କୂଳସାହି ଗାଁର ବନାମ୍ବର ଓଝାଙ୍କ ପୁଅ ଚନ୍ଦନ ଓଝା ବୁଡ଼ି ନିଖୋଜ ଅଛି। ଅଗ୍ନିଶମ ବାହିନୀଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ହଲ୍ ପରିସରରେ ପୋଲିସ ପ୍ରଶାସନ ପକ୍ଷରୁ ଆମ ପୋଲିସ ସମିତି ବୈଠକ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 50 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ଆମ ପୋଲିସ ପାଇଁ କାମ କରିବା, ଆମ ପୋଲିସକୁ ସହଯୋଗର ହାତ ବଢ଼ାଇଥାଉ। ଆଉ ବିନା ଲୋକ, ଏତିକି ଲୋକଙ୍କର ବିନା ସହଯୋଗରେ ପୋଲିସ କାମ କରିବା।
ଆମେ କିଭଳି ଭାବରେ ବରିଷ୍ଠ ନାଗରିକ ସୁରକ୍ଷା ସହିତ ଆମର ଯେଉଁମାନେ ସମାଜର ଅବହେଳିତ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ସୁରକ୍ଷା, ନାରୀମାନଙ୍କର ସୁରକ୍ଷା, ପିଲାମାନଙ୍କର ସୁରକ୍ଷା ଦେଇପାରିବା।
ସିନିୟର ସିଟିଜେନ୍, ମହିଳା, ଶିଶୁ ସୁରକ୍ଷା କିଭଳି ଭାବରେ ସବୁ ହେଇପାରିବ ଏବଂ ଲୋକଙ୍କର ମନୋଭାବରେ ପରିବର୍ତ୍ତନ ଆସିବ ଯେ ପୋଲିସ ବିଭାଗ ଗୋଟେ ହେଉଛି ଆମ ପାଇଁ ତିଆରି ହେଇଛି ଏବଂ ଆମ ପରିବାର ପାଇଁ ସେ ପୋଲିସ ବିଭାଗ ତିଆରି ହେଇଛି ଏବଂ ପୋଲିସକୁ ସାହାଯ୍ୟ ସହଯୋଗ କରିବା ଆମର ବି କର୍ତ୍ତବ୍ୟ ଅଛି।
ଜାତୀୟ କ୍ରୀଡ଼ା ଦିବସ ପାଳନ ଉଦ୍ଦେଶ୍ୟରେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସାଇକ୍ଲୋଥନ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ସହରର ମିଶନ ପଡ଼ିଆରୁ ଆରମ୍ଭ ହୋଇଥିବା ସାଇକ୍ଲୋଥନକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ପ୍ରମୁଖ ଶୁଭାରମ୍ଭ କରିଥିଲେ। ସାଇକ୍ଲୋଥନର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସାଇକେଲକୁ ଗୋଟେ ପ୍ରକାର ଲୋକ ଭୁଲିଗଲେଣି, ସାଇକେଲ ଗାଡ଼ି ପାଇଁ ଯୋଗାଡ଼ କରିବାକୁ ପଡ଼ୁଛି। ଏ ବହୁତ ସଂଖ୍ୟାରେ, ପ୍ରାୟ 450 ସଂଖ୍ୟାରେ ଯୁବକମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିକରି ପିଲାମାନେ ଭାଗ ନେଇଛନ୍ତି।
Cycling is a good habit ଯେଉଁଟାକି ଆମକୁ ଫିଟ୍ ରଖିବାରେ ହେଲ୍ପ କରେ। Fit India concept, healthy India concept ଯେଉଁଟା ଅଛି, ସେଟାକୁ ଆଗକୁ ନେଇକି ଯାଉଛନ୍ତି।
Nation first, always first. ଆମେ ଯଦି ଅଲୱେଜ୍ ଫାଷ୍ଟ ରହିବା ପାଇଁ ଚାହୁଁଛୁ, ଯେଉଁ ଯୁବପିଢ଼ି ସେ ସବୁବେଳେ ଫିଟ୍ ରହିବାର ଆବଶ୍ୟକ ଅଛି ଏବଂ ଏନଭାୟରମେଣ୍ଟ ଫ୍ରେଣ୍ଡଲି କଣ୍ଡିସନରେ ରହିବାର ଆବଶ୍ୟକ ଅଛି।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଆହ୍ୱାନରେ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ "We salute ISRO for making proud" କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଭିନ୍ନ ବୁଦ୍ଧିଜୀବୀ ସଂଗଠନକୁ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜ୍ଞାନର ଜୟଯାତ୍ରା ଭାରତର ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଛି ବୋଲି କହିଥିଲେ।
ପ୍ରକୃତରେ ଅଗଷ୍ଟ 23 ଦିନ ଯେଉଁ ଘଟଣା ଘଟିଲା, ଇସ୍ରୋ ତରଫରୁ ଯାହା ହେଲା, ବିଶ୍ୱ ଦରବାରରେ ଆମେ ନିହାତି ଭାବରେ ଏ ଯେଉଁ ଆମର ଭାରତ ପ୍ରତିଷ୍ଠିତ ହୋଇଗଲା, ଆହୁରି ଆଗକୁ ପ୍ରତିଷ୍ଠିତ ହୋଇଗଲା ବୋଲି ଆମେ କହିବୁ।
ଆମର ଯେଉଁ ପ୍ରକାର ସକ୍ସେସ୍ ଆଣିଦେଇଛନ୍ତି ଆମ ଦେଶ ପାଇଁ ଏବଂ ଯେଉଁ ଚନ୍ଦ୍ରୟାନ 3ର ଯେଉଁ ସଫଳତା, ଏହା ସଫଳତା ପଛରେ ବୈଜ୍ଞାନିକମାନଙ୍କର ନିଷ୍ଠା, ଏକାଗ୍ରତା, ତାଙ୍କର ଯେଉଁ ସମଗ୍ର ଭାବରେ କିଭଳି ଭାବରେ ଆମର ଲ୍ୟାଣ୍ଡିଂ କରିପାରିଛି।
ଯାଜପୁର ଜିଲ୍ଲା ବ୍ରହ୍ମବରଦାଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମୌଳିକ ସମସ୍ୟା ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ। ଆଲୋଚନା ଚକ୍ରରେ କୋରାପୁଟ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ, କଂଗ୍ରେସର ରାଷ୍ଟ୍ରୀୟ ପ୍ରବକ୍ତା ହମିଦ ହୁସେନ ପ୍ରମୁଖ ଯୋଗଦେଇ ମୁସଲମାନ ଭାଇଭଉଣୀଙ୍କ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ମୁସଲମାନ ଭାଇମାନଙ୍କ ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
29 ତାରିଖ ଏଠି ଆମର 5T ସଚିବ ବି.କେ. ପାଣ୍ଡିଆନ ସାର୍ ଆସୁଛନ୍ତି। ଆମେ ତାଙ୍କୁ ନିବେଦନ କରିବୁ, ଆମର ଏଇ ଯେଉଁ ମୌଳିକ ସମସ୍ୟା ଅଛି ତାଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିବୁ, ତାଙ୍କ ପାଖରେ ନେଇ ଆମର ଯେଉଁ ନେଇକି ପହଞ୍ଚେଇବୁ।
ଆପଣ ଯେଉଁ ଜାଗା ଯଦି ମାଇନରିଟି ମାନେ ଶିକ୍ଷା ଲାଭ ଭଲ ଭାବରେ କରିପାରୁନାହାନ୍ତି, ତାଙ୍କର କୋଚିଂ ଫ୍ୟାସିଲିଟି ନାହିଁ, ଯେଉଁଟା ତାଙ୍କର ମାନେ ଯେଉଁଟା ଯଥାର୍ଥ ଦାୟିତ୍ୱ ମାନେ ଦେବା କଥା ସେଗୁଡ଼ାକ ହେଇପାରୁନାହିଁ, ବୋଧେ ଠିକ୍ ହିସାବରେ ଉପସ୍ଥାପିତ କରିପାରିନାହାନ୍ତି। ସେଥିପାଇଁ ଏଇଟା ଗୋଟେ ସଂଗ୍ରାମ ଚାଲିଛି। ସମସ୍ତେ ସେଇଟା ଏକଜୁଟ କରିବା ପାଇଁ ଚେଷ୍ଟା କରିବୁ। ସମଗ୍ର ଓଡ଼ିଶାରେ ଆମେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ବିଜୁ ମହିଳା ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବୈଠକରେ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ପୁଣି ଥରେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମର ସମସ୍ତ ବିଜୁ ମହିଳା ଜନତା ଦଳ କର୍ମକର୍ତ୍ତା ଆଜି ଶପଥ ନେଇଛନ୍ତି।
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ।
କାର୍ଯ୍ୟକାରିଣୀ ବୈଠକ ହେଲା। ଏଥିରେ ଜିଲ୍ଲା କମିଟି, ସମସ୍ତ ମ୍ୟୁନିସିପାଲିଟି କମିଟି, ଏନ୍ଏସି କମିଟି ଏବଂ ବ୍ଲକ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଟା ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇକି ଆଜିର କାର୍ଯ୍ୟକାରିଣୀ ହେଇଥିଲା।
ସାଲେପୁର ନିଶ୍ଚିନ୍ତ କୋଇଲି ବ୍ଲକ ଶୁକରପଡ଼ା ଡାକ ବଙ୍ଗଳାଠାରେ ବ୍ଲକର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ନୂତନ ଭାବରେ ବ୍ଲକର ବିଭିନ୍ନ ଦାୟିତ୍ୱ ନେଇଥିବା ଯୁବ ଏବଂ ଛାତ୍ରମାନଙ୍କ ନାଁ ଘୋଷଣା କରାଯିବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ହୋଇଛି, ଆପଣମାନେ ଦେଖନ୍ତୁ, ସେ ଜିନିଷକୁ ଲୋକଙ୍କ ଲୋଚନକୁ ନେବା ପାଇଁ ମାନ୍ୟବର ବିଧାୟକ ଆମ ଛାତ୍ରମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି।
ଆମର ମିଶନକୋଇଲି ବ୍ଲକରେ ଯୁବ ବିଜେଡ଼ି ତରଫରୁ ଆମର 62 ଜଣଙ୍କୁ ବ୍ଲକ କମିଟିରେ ପଦାଧିକାରୀ ଦିଆଗଲା, ଆଉ ପଞ୍ଚାୟତ ସ୍ତରରେ 54 ଜଣଙ୍କୁ ନିଆଗଲା।
କଟକ କ୍ଲବ ତରଫରୁ ଲିଗାଲ ଅଫ୍ ଫିନାନ୍ସିଆଲ ପ୍ରୋଗ୍ରାମ କଟକ କ୍ଲବର ମେମ୍ବର ଫ୍ୟାମିଲିମାନଙ୍କ ପାଇଁ ଆୟୋଜନ କରାଯାଇଛି। ପ୍ରତ୍ୟେକ ଘରେ ଘରେ ଆଇନଗତ ସମସ୍ୟାର ସମାଧାନ କିଭଳି ହେବ, ଏହା ନେଇ ଉଦ୍ୟମ କରାଯାଉଛି। ଏଥିରେ ପୂର୍ବତନ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ତ ପ୍ରତ୍ୟେକ ଘରେ ଘରେ ଆମର ରିଲେଟେଡ୍ ସମସ୍ୟା, ତ ସେଠି ଅନେକ ମେମ୍ବର ଆଡ଼ଭୋକେଟ୍ ମାନଙ୍କୁ ଏସେସ୍ କରିପାରନ୍ତିନି, ତାଙ୍କ ପାଖରେ ପହଞ୍ଚି ପାରନ୍ତିନି କି ଆଣିପାରନ୍ତିନି ସଜେସନ୍ସ। ତ ସେଇ ଜାଗାରେ ଏଠି ମେମ୍ବର୍ସ ଆସିବେ, ତାଙ୍କର ଘରେ ଯାହା ଲିଗାଲ ଇସ୍ୟୁଜ୍ ଅଛି ଫ୍ରିଲି ଡିସ୍କସନ୍ କରିପାରିବେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକର ତେତେଲଖୁଣ୍ଟିଠାରେ ଯୁବ ବିଜେଡି ସମାବେଶ ଅନୁଷ୍ଠିତ। ସୌରଭ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ସମାବେଶରେ ମୁରିବାହାଲ ବ୍ଲକର ତିନିଟି ପଞ୍ଚାୟତର ବିଭିନ୍ନ ଗାଁର ଯୁବକମାନେ ଯୋଗ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଯୁବକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ ଅତିଥି।
ଆଗାମୀ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଆଉ ଥରେ କେନ୍ତା କରି ହେବା, ଆରୁ ମାନେ ବିପୁଳ ସଂଖ୍ୟାରେ ସବୁ ଓଡ଼ିଶାରେ ଯେତେ ସିଟ୍ ଅଛେ, ପ୍ରତ୍ୟେକ ସବୁ ସିଟ୍ କେନ୍ତା କରିକି ଓଡ଼ିଶାରେ ବିଜୁ ଜନତା ଦଳ ହାତରେ ଯିବା, ବିଧାନସଭା ତଥା ପାର୍ଲାମେଣ୍ଟ ସବୁ ହାତକେ ଯିବା ବୋଲିକରି ଆମର ଏଟା ପ୍ରୟାସ ଚାଲିଛେ। ଆର୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ 2024ରେ ସୁନିଶ୍ଚିତ ରୂପେ ଆମେ ବିଧାୟକ ବି ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜିତାମା, ଆର୍ ଏମପି ବି ଆମର ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜିତାମା ବୋଲି ଆଜିଠାରୁ ଏଇଟା ଆମେ ସଂକଳ୍ପ ନେଇଯାଇଛୁ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିଞ୍ଝାରପୁର ଗସ୍ତ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ସଚିବ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ପଞ୍ଚାୟତର ବରୁଣେଶ୍ୱର କ୍ଷେତ୍ର ପଡ଼ିଆରେ ଜନସାଧାରଣଙ୍କୁ ଭେଟିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ କର୍ମକର୍ତ୍ତାମାନେ ପହଞ୍ଚି ପ୍ରସ୍ତୁତି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ପଞ୍ଚାୟତବାସୀଙ୍କ ତରଫରୁ ବିଧାୟକଙ୍କୁ ବିପୁଳ ସ୍ୱାଗତ ଜଣାଯାଇଥିଲା।
ତ ତାର ଶୁଭ ଦିଆଗଲା, ଏଇଟା କାର୍ଯ୍ୟକ୍ରମ ହେବ। ଏବଂ ଆପଣ ଜାଣିଥିବେ, ଯେଉଁ ବରୁଣ ସିଂ ଗ୍ରାମ ପଞ୍ଚାୟତରେ ବିଭିନ୍ନ ହରିହାଟ ମଣ୍ଡପକୁ ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଗୌରୀଣୀ ପୋଖରୀ ପାଖରୁ ଆପଣଙ୍କର ଅନ୍ତପାଣି, ରାଣ୍ଡ ପୋଖରୀ ଅନ୍ତପାଣି ହେଇକି ଆପଣ କୃଷ୍ଣାନନ୍ଦପୁର ମଣ୍ଡଗା ପର୍ଯ୍ୟନ୍ତ ଯେଉଁ ଗୋଟେ ଆରଡି ରାସ୍ତା 8 କିଲୋମିଟର ଟେକଓଭର ହେଇଛି, ତାହା ମଧ୍ୟ ଟେକଅପ୍ ହେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆରଡି ଡିପାର୍ଟମେଣ୍ଟକୁ, ଖୁବ୍ ଶୀଘ୍ର ତାର ଟେଣ୍ଡର ହେଇକି ଏଠି କାର୍ଯ୍ୟ ଆରମ୍ଭ ହେବ।
ବ୍ରହ୍ମପୁର ଉପକଣ୍ଠ ଚଣ୍ଡୀପଦରସ୍ଥିତ କ୍ଲୋରୋଫିଲ୍ ସ୍କୁଲ ପରିସରରେ ଦ୍ୱିତୀୟ ଓଡ଼ିଶା ରାଜ୍ୟ ର୍ୟାଙ୍କିଂ ରୋଲର ସ୍କେଟିଂ ରେସିଂ ଚାମ୍ପିଅନସିପ୍ ଅନୁଷ୍ଠିତ। ସ୍କେଟିଂ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ରୋଲର ସ୍କେଟିଂ ଆସୋସିଏସନ୍ ଏହାକୁ ଆୟୋଜିତ କରିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 90 ଜଣ ବାଳକ ଏବଂ ବାଳିକା ସ୍କେଟର ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ।
ଗଞ୍ଜାମ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାରୁ, କୋରାପୁଟ ଏସବୁ ଜିଲ୍ଲାରୁ ଆସିଛନ୍ତି ଖେଳାଳିଗଣ। ତ ସ୍କେଟିଂ ଓଡ଼ିଶା ତରଫରୁ ଏଇଟା ସ୍କେଟିଂ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ଏଇଟା ଆୟୋଜନ କରାଯାଇଛି।
ଲାଷ୍ଟ ଯେଉଁ ଚାମ୍ପିଅନସିପ୍ ହେଇଥିଲା ଆମର ଭୁବନେଶ୍ୱରରେ, ତା ଅପେକ୍ଷା ଟିକେ ଏଣ୍ଟ୍ରି କମ୍ ଅଛି, ବଟ୍ ଆମେ ଚେଷ୍ଟା କରୁଛୁ ନେକ୍ସଟ ଟାଇମ୍ ଏଇଟା ବେଟର୍ ଆହୁରି ହେଇପାରିବ। ଆଉ ଏଇଟା ପ୍ରଥମ ଥର ଆମର ଆସୋସିଏସନ୍ ଗୋଟେ ଇନିସିଏଟିଭ୍ ନେଇଛି କି ଅନଲାଇନ୍ ଏଣ୍ଟ୍ରି ସବୁ ହେବ।
ଭୁବନେଶ୍ୱରସ୍ଥିତ ପୋଲିସ ଭବନଠାରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ। ମହିଳା ଏବଂ ଶିଶୁଙ୍କ ଉପରେ ଯୌନ ଅପରାଧର ତଦନ୍ତ ପାଇଁ ଫରେନ୍ସିକ୍ କୌଶଳ ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ସଂକ୍ରାନ୍ତୀୟ କର୍ମଶାଳା କରାଯାଇଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ଏବଂ ୟୁନିସେଫ୍ର ମିଳିତ ସହଯୋଗରେ ଆୟୋଜିତ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ।
ବହୁତ ଆଗକୁ ଡେଭଲପ୍ କଲାଣି। ତେଣୁ ଆମର ଏଇଗୁଡ଼ାକର ଯେତିକି ଟେକ୍ନିକ୍ ଆସୁଛି, ସେଗୁଡ଼ାକ ଉପରେ ଫରେନ୍ସିକ୍ରେ ଆମେ କ'ଣ ତାଙ୍କୁ କରିକି ତାକୁ ଜଲ୍ଦି ଆମେ ଡିଟେକ୍ଟ କଲେ, କେସ୍ ଗୁଡ଼ାକ ଯେଉଁ ଅନଡିଟେକ୍ଟେଡ଼ ହେଇ ରହିଛି, ତାରି ଉପରେ ତାଙ୍କର ବେସ୍ କରି ତାଙ୍କର ସବୁ ଯାକ DNA ହେଉ କିମ୍ବା ତାଙ୍କର ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହେଉ କି ଆପଣ ଯେଉଁଟା DNA profile କରିକି ଆମର କରିବା କଥା, ବ୍ରେନ୍ ମ୍ୟାପିଂ, ପଲିଗ୍ରାଫ ଟେଷ୍ଟ, ସେଇ ଉପରେ ବିଶେଷ କରି ଆଉ କ'ଣ କ'ଣ ହେଇପାରିବ ଫରେନ୍ସିକ୍ ଉପରେ, ସେଇ ଉପରେ ହିଁ ଆଜିର ଟ୍ରେନିଂ ଯେଉଁ ଦିଆହେଇଛି।
ବାରିପଦାସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରସନ୍ନ ଦାସଙ୍କର 104ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ଏହା ସହିତ ଜନନାୟକ ପ୍ରସନ୍ନ ଦାସ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରସନ୍ନ ଦାସ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଶ୍ୱବିଦ୍ୟାଳୟ କୁଳପତି ସନ୍ତୋଷ ତ୍ରିପାଠୀ ଯୋଗଦେଇ ପୁସ୍ତକକୁ ଲୋକାର୍ପିତ ମଧ୍ୟ କରିଛନ୍ତି।
ବରଗଡ଼ ଜିଲ୍ଲା ଭେଡ଼ିନ ବ୍ଲକ ଅନ୍ତର୍ଗତ ବାଘପାଲିଠାରୁ ଆସାମ ରାଇଫଲରେ କାର୍ଯ୍ୟରତ ଶହୀଦ ଯବାନ ନୀଳାଞ୍ଚଳ ପଟେଲଙ୍କ ଗଙ୍ଗା ଶ୍ରାଦ୍ଧ ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ଅନେକ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିରର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ପାଟ ସେବା ପରିଷଦ ପକ୍ଷରୁ ପାଟ ରାକ୍ଷୀ ଶୋଭାଯାତ୍ରା ଶ୍ରୀକ୍ଷେତ୍ର ପୁରୀରୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଭଦ୍ରଜୀଉ ମନ୍ଦିରକୁ ବାହାରିଛି। ବାଟରେ କଟକ ବାସିନ୍ଦାମାନେ ଏହି ପାଟ ରାକ୍ଷୀ ଶୋଭାଯାତ୍ରାର ରଥକୁ ଅଟକାଇ ତିନି ଠାକୁରଙ୍କୁ ଦର୍ଶନ କରିବା ସହିତ ବଳଦେବଜୀଉ ମନ୍ଦିରକୁ ରାକ୍ଷୀ ପଠାଇଛନ୍ତି।
ଶ୍ରୀକ୍ଷେତ୍ରରୁ ମା ସୁଭଦ୍ରାଙ୍କ ପାଟ ରାକ୍ଷୀ ତୁଳସୀ କ୍ଷେତ୍ରକୁ ପ୍ରଭୁ ବଳଭଦ୍ରଙ୍କ ନିକଟକୁ ଗୋଟେ ଶୋଭାଯାତ୍ରା ପୁରୀରୁ ବାହାରିଥିଲା। ଆଜି କଟକ ସହରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ପାଟ ରାକ୍ଷୀକୁ ସମସ୍ତେ ଦର୍ଶନ କରିଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। 5 ଦଫା ଦାବି ନେଇ 5ଟି ସଚିବଙ୍କୁ ଭେଟିବ ଦଳ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକ। ଏନେଇ ଯାଜପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅନୁମତି ମାଗିଛନ୍ତି ଦଳ। ଆସନ୍ତା 31 ତାରିଖରେ ବିଞ୍ଝାରପୁର ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
30 ତାରିଖରେ ଆପଣମାନେ ସମସ୍ତେ ଜାଣିଛନ୍ତି, କାର୍ଯ୍ୟ ବି ପ୍ରସ୍ତୁତ ହେଇଛି। ଯାଜପୁର ଜିଲ୍ଲାକୁ 3 ଦିନିଆ ଗସ୍ତରେ ଆମର 5ଟି ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି। ସେହି ଭିତରେ ଆମର 31 ତାରିଖ ବରୁଣେଶ୍ୱର ପଡ଼ିଆରେ ଗୋଟିଏ ଜନଶୁଣାଣି ଅଭିଯୋଗ ରଖିଛନ୍ତି ଯେ ସାଧାରଣ ଲୋକ ତାଙ୍କର ଅଭିଯୋଗ ରଖିପାରିବେ।
କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର 14ଟି ପଞ୍ଚାୟତର ଉନ୍ନତି ପାଇଁ 100ରୁ ଅଧିକ ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଫଳରେ ଉକ୍ତ ପଞ୍ଚାୟତଗୁଡ଼ିକରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ପାନୀୟ ଜଳ ସହିତ ସାମଗ୍ରିକ କ୍ଷେତ୍ରରେ ଉନ୍ନତି ହୋଇପାରିବ। ସ୍ଥାନୀୟ ଅଚ୍ୟୁତାନନ୍ଦ ପୀଠସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଯିଏ ଅତି ପ୍ରିୟ ନେତା ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। କାରଣ ସେ ଆମ ଅଞ୍ଚଳକୁ ଯେଉଁଭଳି ଭାବରେ ଉନ୍ନତିର ଚରମ ଶିଖରକୁ ନେଇଯାଇଛନ୍ତି, ସେଥିପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମହିମାକୁ ଆଧାର କରି ଡକ୍ଟର ଜ୍ଞାନରଞ୍ଜନ ପତିଙ୍କ ଶ୍ରୀ ବିରଜା ପ୍ରଣୟାଞ୍ଜଳି ଶତକମ୍ ନାମକ କାବ୍ୟ ପୁସ୍ତକ ଉନ୍ମୋଚିତ ହୋଇଛି। ମା ବିରଜା ମନ୍ଦିର ନିକଟ ବିରଜା ହାଇସ୍କୁଲ ପରିସରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିରଜା ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ଗୋପୀନାଥ କୁଅଁର ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବିରଜା ପ୍ରେମୀ, ବୁଦ୍ଧିଜୀବୀ, ଲେଖକ, କବି ପ୍ରମୁଖ ଉପସ୍ଥିତ ଥିଲେ।
ସେ ସମର୍ପିତ ଭାବରେ ମା ବିରଜାଙ୍କର ମଣିଷ। ଛୁଆବେଳରୁ ଅଦ୍ୟାବଧି ଅବସର ନେଲେ, ସଂସ୍କୃତ ଭାଷା ସାହିତ୍ୟର ଶିକ୍ଷକ ଥିଲେ। ବିରଜା ଜ୍ୟୋତି ନାମକ ପତ୍ରିକାର ସେ ହେଉଛନ୍ତି ସମ୍ପାଦକ। ଆମେ ମଧ୍ୟ ସେ କାର୍ଯ୍ୟକ୍ରମରେ ଅଛୁ। ତେଣୁ ତାଙ୍କ ଚେତନା ସ୍ତରରେ ମାଆଙ୍କ ପାଇଁ ଅନେକ ସଦ୍ଭାବନା ଅଛି। ଯାହା ହଉ, ବହୁ ବର୍ଷ ବିଳମ୍ବରେ ହେଲେ ମଧ୍ୟ 100ଟି ସ୍ତୋତ୍ରକୁ ନେଇ ସେ ଏକ ସୁନ୍ଦର ପୁସ୍ତକ ମାଆଙ୍କ ସମ୍ପର୍କରେ ରଚନା କରିଛନ୍ତି। ମାଆଙ୍କର ସମସ୍ତ ଗୁଣକୀର୍ତ୍ତନ ଅଛି ତା ଭିତରେ।
ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ସମାଜସେବୀ ପ୍ରକାଶ ତ୍ରିପାଠୀ, ଅଶୋକ ଦାସ ଫାଉଣ୍ଡେସନର ସଦସ୍ୟମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା ନାବାଳକର ଜୀବନ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ପଞ୍ଚପୁଲି ଗାଁର ଡିହ ସାହିରେ କାଳନ୍ଦୀ ଦେହୁରୀଙ୍କ 11 ବର୍ଷୀୟ ପୁଅ ସତ୍ୟର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ସତ୍ୟ ମାଙ୍କ ସହିତ ଶୋଇଥିବା ବେଳେ କାମୁଡ଼ିଥିଲା ସାପ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପକ୍ଷରୁ ରୁଣ୍ଡି ମହୁଲ ଖେଳ ପଡ଼ିଆ ନିକଟରୁ 111 କେଜି ଗଞ୍ଜେଇ ଜବତ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜେଇ ଭର୍ତ୍ତି କରୁଥିବା ସମୟରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଫେରାର ଅଛନ୍ତି ଗଞ୍ଜେଇ ମାଫିଆ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବିବିଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ହିଞ୍ଜିଳିକାଟୁ ବୃନ୍ଦାବନ ବିଦ୍ୟାପୀଠଠାରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରାଙ୍କର ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ 13ଟି ବିଦ୍ୟାଳୟର 153 ଜଣ କନିଷ୍ଠ ଏବଂ ବରିଷ୍ଠ ବର୍ଗର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଉପସ୍ଥିତ ଅତିଥିବୃନ୍ଦ।
ଆସନ୍ତା 31 ତାରିଖରେ ଆମେ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ତରଫରୁ ଯେଉଁ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବାକୁ ଯାଉଛେ, ଆମର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଭିତରେ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ କରୁଛେ। ଏଥିରେ ଏସେ, ଡିବେଟ୍, ଆଉ ଡ୍ରଇଂ, ସଙ୍ଗ କମ୍ପିଟିସନ୍ ହେଉଛି। ଏଥିରେ ପ୍ରାୟ 150 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି।
ସୁନ୍ଦରଗଡ଼ କଳାକାର ମଞ୍ଚ ପକ୍ଷରୁ ସ୍ଥାନୀୟ ପାର୍ବତୀ ରେସିଡେନ୍ସିରେ ରଙ୍ଗୋଲି ଏବଂ ମେହେନ୍ଦି ପ୍ରତିଯୋଗିତା କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ଏଜିଏମ୍ ଅଭିମନ୍ୟୁ ବେହେରା, ପ୍ରତୀକ୍ଷା ଚଳଚ୍ଚିତ୍ରର ଗୀତିକାର ଦୁର୍ଗା ମାଧବ ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇ ସମସ୍ତ ବର୍ଗର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏଇ ଯେଉଁ ପ୍ରତୀକ୍ଷା ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତେଣୁ ତାଙ୍କର ଏଇ ଆଚିଭମେଣ୍ଟ ପାଇଁ ଆମର ସୁନ୍ଦରଗଡ଼ କଳାକାର ମଞ୍ଚ ତରଫରୁ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଥିଲା।
ମୋତେ ଏତେ ସର୍ଟ ନୋଟିସ୍ରେ କହିଲେ କି ଏଠି ଆମର ପ୍ରୋଗ୍ରାମ୍ ହେଉଛି, ତ ଆମେ ଯାହାହେଲେ ବି ସୁନ୍ଦରଗଡ଼ର, ମୁଁ ସୁନ୍ଦରଗଡ଼ ମାଟିର ଛୁଆ, ତ ମୁଁ ନିହାତି ମୋର ଏଠି ଆସିବାର ଥିଲା।
ଚିରନିଦ୍ରାରେ ବିଶିଷ୍ଟ କବି ଜୟନ୍ତ ମହାପାତ୍ର। ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ କଟକ ଏସ୍ସିବି ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଖାନନଗର ଶ୍ମଶାନରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତାଙ୍କ ବିୟୋଗରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ର 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ଆଉ ଦେଶ ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜୟର 2 ବର୍ଷ ପରେ ନୀରଜ ଚୋପ୍ରା ଏହି ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ତାଙ୍କୁ କ୍ରୀଡ଼ାପ୍ରେମୀଙ୍କ ସହିତ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଅଭିନନ୍ଦନ ଜଣାଉଛନ୍ତି।
पूरे देश के लिए, पूरे हिंदुस्तान के लिए ही बहुत ही खुशी का दिन है कि वर्ल्ड चैंपियनशिप में भी हम लोगों ने जैसा सोचा था उसके अनुरूप गोल्ड मेडल हासिल किया। उम्मीद भी थी कि वो बेहतर करेगा और उस पर वो खरा उतरा।
सर, एक मेरा पर्सनल शादी की तैयारी कब तक करने की है?
अभी तो कुछ नहीं है, अपना 2024 का जो ओलंपिक होगा इसके बाद ही सोचेंगे उसके लिए।
ସୁଧାର ଗୃହ ଶୌଚାଳୟରୁ ମିଳିଲା ନାବାଳକର ଝୁଲନ୍ତା ମୃତଦେହ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଥିବା ମହିଳା ଏବଂ ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ଦ୍ୱାରା ପରିଚାଳିତ ନାବାଳକଙ୍କ ପର୍ଯ୍ୟବେକ୍ଷଣ ଏବଂ ସ୍ୱତନ୍ତ୍ର ଗୃହରୁ ଉଦ୍ଧାର କରାଯାଇଛି ମୃତଦେହ। ନାବାଳକ ଜଣକ ଦୁଷ୍କର୍ମ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଅଗଷ୍ଟ 12 ତାରିଖ ଦିନଠାରୁ ସେ ସୁଧାର ଗୃହରେ ରହିଆସୁଥିଲେ। ଆଜି ଶ୍ରାବଣ ମାସ ଶେଷ ସୋମବାର। ଦେବଦେବ ମହାଦେବଙ୍କୁ ଦର୍ଶନ ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଶିବାଳୟରେ ଲାଗିଛି ବୋଲବମ ଭକ୍ତଙ୍କ ଭିଡ଼। ଭୁବନେଶ୍ୱରସ୍ଥିତ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସକାଳୁ ସକାଳୁ କାଉଡ଼ିଆମାନେ ବିଭିନ୍ନ ଜଳାଶୟରୁ ପାଣି ଆଣି ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଯୋଡ଼ା ଶ୍ରାବଣର ଶେଷ ସୋମବାରରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ଭକ୍ତଙ୍କ ଭିଡ଼। ମହାଦେବଙ୍କୁ ଜଳଲାଗି କରିଛନ୍ତି କାଉଡ଼ିଆ। ସୋମବାର ପାଇଁ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଭକ୍ତ ବାବାଙ୍କୁ ଜଳଲାଗି କରିଛନ୍ତି।
ଯେତେବେଳେ ଶ୍ରାବଣ ମାସ ଆରମ୍ଭ ହୁଏ, ତ ଗୋଟେ ମାସ ହେବା ପୂର୍ବରୁ ଆମେ ଆଇଁଷ ଖାଉନାହୁଁ। ବାବାଙ୍କ ପାଇଁ ମାନେ ଚୁଟି ଦାଢ଼ି ଏଗୁଡ଼ା କଟାକଟି କରୁନାହିଁ। ତ ବାବାଙ୍କ ନିଷ୍ଠାରେ ରହୁ, ପ୍ରତି ସୋମବାର ଅରୁଆ ଖାଉ। ତ ଆମର ଯେଉଁ ପାଳିରେ ଆସିବା କଥା ଏଠି ଆସୁ, ବାସି ପାଣି ଢାଳିକି ଯାଉ। ଆମର ଜଗନ୍ନାଥ ଯେହେତୁ ଓଡ଼ିଶାର ଲୋକ, ଆମେ ଆମ ଜଗନ୍ନାଥ ପାଞ୍ଜିକି ଆମେ ମାନୁ। ତେଣୁ ଜଗନ୍ନାଥ ପାଞ୍ଜିରେ ଏ ମାସ ମଳ ମାସ ପଡ଼ିବାରୁ 2 ମାସ ହେଇଗଲା, ତେଣୁକରି ଆମେ 2 ମାସ ପାଳନ କରୁଛୁ।
30 ଘଣ୍ଟାର ଯାତ୍ରା ପରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଲା ନାସାର ସ୍ପେସ୍ ଏକ୍ସ କ୍ରିଉ 7। ଗତ ଶନିବାର ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟକୁ ସାଙ୍ଗରେ ନେଇ ମହାକାଶକୁ ଯାତ୍ରା କରିଥିଲା ଫାଲକନ୍ 9 ରକେଟ୍। ସ୍ପେସ୍ କ୍ରାଫ୍ଟରେ ଯାଇଥିଲା 4 ମହାକାଶଚାରୀ ଯାଇଥିଲେ। ଅର୍ବିଟିଂ ଲ୍ୟାବ୍ରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏମାନେ ସ୍ପେସ୍ ଷ୍ଟେସନରେ 6 ମାସ ରହି କାର୍ଯ୍ୟ କରିବେ।